ଲକଡାଉନ୍ ନାଁ ଶୁଣିଲେ ଦେହ ଶିହରି ଉଠେ। ଅଜଣା ଭୟ ମନକୁ ଆନ୍ଦୋଳିତ କରିପକାଏ। କାରଣ ଏହାଦ୍ୱାରା ହୋଇଥିବା ଅସୁବିଧା ଆପଣମାନେ ବେଶ୍ ଭଲ ଭାବରେ ଜାଣିସାରିଛନ୍ତି। କେବଳ ଯେ ଭାରତ ତାହା ନୁହଁ, ସମଗ୍ର ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଥିଲା କୋଭିଡ ସମୟର ଲକଡାଉନ୍ ଓ ସଟଡାଉନ୍। ତେବେ ଆଜି ଏହି ବିଷୟ ଆମେ କ'ଣ ପାଇଁ ଉଠାଇଲୁ? କାରଣ ଆଜି ହେଉଛି ମାର୍ଚ୍ଚ 22 ତାରିଖ। ଗତବର୍ଷ ଏହି ଦିନ ପ୍ରଧାନମନ୍ତ୍ରୀଙ୍କ ଗୋଟାଏ ଡାକରାରେ ସମଗ୍ର ଦେଶ ପାଳନ କରିଥିଲା ଜନତା କର୍ଫ୍ୟୁ। କିନ୍ତୁ ହଠାତ୍ ତା ପରଦିନ ଅର୍ଥାତ୍ ମାର୍ଚ୍ଚ 23 ତାରିଖରୁ ସମଗ୍ର ଦେଶରେ ଲାଗୁ ହୋଇଗଲା ଲକଡାଉନ୍। ହଠାତ୍ ଏଭଳି ଘୋଷଣା ଦ୍ୱାରା ଦେଶବାସୀ ସ୍ତବ୍ଧ ହୋଇଯାଇଥିଲେ। ପ୍ରଥମେ ଏହି ଲକଡାଉନ୍ 15 ଦିନ ପାଇଁ ଘୋଷଣା ହୋଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ହେବାକୁ ଲାଗିଗଲା ପ୍ରାୟ 6ରୁ 7 ମାସ। ଏହି ସମୟରେ ଦେଶବାସୀଙ୍କ ମଧ୍ୟରେ ବଢ଼ିଗଲା ଆର୍ଥିକ ଅନଟନ, ଜୀବିକା ହରାଇଲେ ବହୁ ଲୋକ। ଚାଲିଲା ଘରୋଇ କମ୍ପାନୀମାନଙ୍କର ଛଟେଇ, ଶ୍ରମିକମାନଙ୍କୁ ମିଳିଲାନି କାମଧନ୍ଦା। ଆର୍ଥିକ ଅନଟନ ଯୋଗୁଁ ପଡ଼ିଗଲା ସମଗ୍ର ଦେଶରେ ହାହାକାର। ଯେଉଁମାନେ ବାହାର ଜିଲ୍ଲା କିମ୍ବା ବାହାର ରାଜ୍ୟରେ କାମ କରୁଥିଲେ, ସେମାନେ ନିଜ ଜନ୍ମମାଟିକୁ ଫେରିବା ପାଇଁ ବ୍ୟାକୁଳ ହେଲେ। କିନ୍ତୁ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ସେମାନେ ଶେଷରେ ସାଇକେଲ ତ ଆଉ କେହି ଚାଲି ଚାଲି ନିଜ ମାଟିକୁ ଫେରିବାକୁ ବାଧ୍ୟ ହେଲେ। କିନ୍ତୁ ଲକଡାଉନ୍ ଯୋଗୁଁ ଦିନରେ ପୋଲିସ କଡ଼ା ପହରା ଥିବା ପାଇଁ ରାତି ଅନ୍ଧାରରେ ଲୁଚି ଛପି ଚାଲି ଚାଲି 10 କି 12 କିଲୋମିଟର ନୁହଁ, ହଜାର ହଜାର କିଲୋମିଟର ଫେରିଥାନ୍ତି ସେହି ବାଟୋଇ। କିଏ ଏକା ତ କିଏ ନିଜ ପରିବାରକୁ ସାଥିରେ ନେଇ ଫେରିବା ବେଳେ କେତେ ଯେ ନିରୀହ ଜୀବନ ଚାଲିଯାଇଥିଲା। ସ୍ୱାମୀ ଆଗରେ କୋଉଠି ସ୍ତ୍ରୀ ତ କେଉଁଠି ମା ହାତରେ ନିଜ ଛୁଆର ଅମୂଲ୍ୟ ଜୀବନ ଚାଲିଯିବା ଘଟଣା ଏବେ ବି ମନକୁ ଆନ୍ଦୋଳିତ କରିଥାଏ। ଅନ୍ୟପଟେ କରୋନା ପାଇଁ ରୋଗୀଙ୍କୁ ଚିକିତ୍ସା ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥିଲା। ସାଧାରଣ ରୋଗୀ ହେଉ କି ଗର୍ଭବତୀ ମହିଳା, ବେଳେବେଳେ ନିଜ ଘରେ କିମ୍ବା ଡାକ୍ତରଖାନା ବାରଣ୍ଡାରେ ଚାଲି ଯାଉଥିଲା ଜୀବନ। ଏ ତ ଗଲା ସାଧାରଣ ଲୋକଙ୍କ କଥା। ଏହି ସମୟରେ ଡାକ୍ତର ହେଉ କି ପୋଲିସ, ସେମାନଙ୍କ କଥା ନ କହିବା ଭଲ। କରୋନା ଭୟ ପାଇଁ ଡାକ୍ତର ପରିବାରଙ୍କୁ କିଭଳି ଘର ମାଲିକଙ୍କ ନିର୍ଯାତନା ସହିବାକୁ ପଡ଼ୁଥିଲା, ତାହା ସଭିଙ୍କୁ ବେଶ୍ ଜଣା। ଅନ୍ୟପଟେ ରାତି ଦିନ ଡହଡହ ଖରା ହେଉ କି ଶୀତ, ବର୍ଷା, ରାତି 24 ଘଣ୍ଟା ନିଜ କର୍ତ୍ତବ୍ୟ ପାଳନ କରୁଥିଲେ ଦେଶର ପୋଲିସ ବାହିନୀ। ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜ ପରିବାରଠୁ ଦୂରେଇ ଯାଇଥିଲେ ସେମାନେ। ସେମାନଙ୍କୁ ପାଣି ଟିକିଏ ବି ଦେବାକୁ ଲୋକଙ୍କ ମନରେ ଭୟ ଆସିଯାଉଥିଲା, କାଳେ ସେମାନଙ୍କୁ ଛୁଇଁଦେଲେ କରୋନା ଆସିଯିବ ଭାବି। ଏହି ସମୟରେ କିଛି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନ ଆଗେଇ ଆସିଥିଲେ ଭୋକିଲା ଲୋକଙ୍କୁ ଆହାର ଦେବା ପାଇଁ। ନିଷ୍ଠାର ସହ ଖାଦ୍ୟ ବଣ୍ଟନ କରୁଥିଲେ ଭୋକିଲା ଲୋକଙ୍କୁ, ପଥଚାରୀଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ କରୁଥିଲେ ବନ୍ଦୋବସ୍ତ। ଆଜି ବି ସେସବୁ କରୁଣ ଦୃଶ୍ୟ ଆମମାନଙ୍କ ଭିତରେ ଏକ ଦାଗ ଭଳି ସବୁଦିନ ପାଇଁ ଚାପ ଛାଡ଼ି ଦେଇଛି। ଅବଶ୍ୟ ପ୍ରତିରୋଧ କ୍ଷମତା ପାଇଁ ଭ୍ୟାକ୍ସିନ୍ ବାହାରିଛି, କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ ରୂପେ କରୋନା ସରିଯାଇ ନାହିଁ। ତେଣୁ ଆମ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଅନୁରୋଧ, ନିଜକୁ ଏବେ ବି ସତର୍କ ରଖନ୍ତୁ, ମାସ୍କ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। କାରଣ ପୁଣି ଯଦି ଲକଡାଉନ୍ ସ୍ଥିତି ଉତ୍ପନ୍ନ ହୁଏ, ତେବେ ବୋଧହୁଏ ଆମେ ଆଉ ସହ୍ୟ କରି ନପାରିବା। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, the Republic Odisha 24।